ଆଜି ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପୁଣି ଗୃହ ମୁଲତବୀ। ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ବିରୋଧୀ ଦଳ ସଦସ୍ୟ। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ ଆଇନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା ବିଜେପି। ସେପରି ଚାଷୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ହୋହଲ୍ଲା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ବିରୋଧୀଙ୍କ ପ୍ରବଳ ହୋହଲ୍ଲା ଯୋଗୁଁ ବିଧାନସଭାର ପ୍ରଶ୍ନକାଳ ଆଜି ବି ଚାଲିପାରିନଥିଲା। ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏହା ସହିତ ଗୃହ ସୁପରିଚାଳନା ପାଇଁ ବାଚସ୍ପତି ବୈଠକ ଡାକିଛନ୍ତି। ଗତକାଲି ପ୍ରଥମ ଦିନରେ ମଧ୍ୟ ମରୁଡ଼ି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ମରୁଡ଼ି ପ୍ରସଙ୍ଗ ଉଠାଇ ବିରୋଧୀ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଓଡ଼ିଶାର କେତେ ଜିଲ୍ଲାରେ ମରୁଡ଼ି ହୋଇଛି, ଏ ପ୍ରଶ୍ନର ଉତ୍ତର ଚାହିଁଥିଲେ ବିରୋଧୀ। କିନ୍ତୁ ଗୃହରେ ଉତ୍ତର ରଖି କୃଷିମନ୍ତ୍ରୀ ରାଜ୍ୟର ନିଅଣ୍ଟିଆ ବର୍ଷା କଥା କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି ସକାଳୁ ସକାଳୁ କେମିତି ଥିଲା ବିଧାନସଭା?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଥିଲା। ଜଳ ସମ୍ପଦ, ଭାଷା, ସଂସ୍କୃତି, ତା ସହିତ ପଶୁ ସମ୍ପଦ, ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା ଗୋଟିଏ ଘଣ୍ଟା ଧରି, କିନ୍ତୁ ପ୍ରଶ୍ନକାଳ ଚାଲିପାରିଲାନି। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର ସଦସ୍ୟ, ପ୍ରମୁଖ ବିରୋଧୀ, ତା ସହିତ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସିଲେ, ଜୋରଦାର ହଲ୍ଲାବୋଲ କଲେ, ନାରାବାଜି ଦେଲେ, ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କଲେ। ଅନେକ ମଧ୍ୟ ଆକ୍ସନ୍ ଦେଖିବା ପାଇଁ ମିଳିଲା ବିଧାନସଭାରେ ବିରୋଧୀଙ୍କର। ଏବଂ ବିଜେପି ସଦସ୍ୟଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇସାରିଛନ୍ତି ମନ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ, ତେଣୁ ପ୍ରତାପ ଜେନାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ଦାବି କରିଥିଲା। କଂଗ୍ରେସ ଚାଷୀ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛନ୍ତି ମୁକେଶ ମହାଲିଙ୍ଗ। ମୁକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ପ୍ରଶ୍ନକାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାୟକଙ୍କ ପାଇଁ ଆଲୋଚନା ହେଇପାରିଲାନି, ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ ଥିଲା?
ଆମର ଦେଖନ୍ତୁ, ନିର୍ଦ୍ଦିଷ୍ଟ ଦାବି ଥିଲା ଯେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଏଇଟା ଗୋଟେ ସିମ୍ବଲିକ୍, କାହିଁକି ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭଳିଆ ଦୁର୍ନୀତି, ତାହାକୁ ଚପେଇବା ପାଇଁ, ଆଉ ସେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ବରାଳ ବ୍ରଦର୍ସ ଯେଉଁ କଥା ଉଠେଇଥିଲେ, ତାହାଙ୍କୁ ମର୍ଡର କରାଗଲା ଏବଂ ଏଥିପାଇଁ ଡାଇରେକ୍ଟ ଅଭିଯୋଗ ହେଇଥିଲା ଏବଂ ଚାର୍ଜ ଏବଙ୍କର ସେ ଯେଉଁ ଏଫଆଇଆର୍ କପିରେ ମଧ୍ୟ ନାଁ ଥିଲା ଷ୍ଟେଟ୍ର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟରଙ୍କର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର। କିନ୍ତୁ ଯେତେବେଳେ ଚାର୍ଜସିଟ୍ ସବମିଟ୍ କଲା ପୋଲିସ, ତାଙ୍କ ନାଁ 13 ନମ୍ବର ମୁଦାଲା ନାଁଟାକୁ କାଟିଦେଲା। ତ ଏବଂ ସେ ଆଉ ଗୋଟେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ CrPC 161ରେ ସେ ମୁଦାଲାର ଷ୍ଟେଟମେଣ୍ଟ ରେକର୍ଡ କରାହେବା କଥା, ତାକୁ ଇନଭେଷ୍ଟିଗେସନ୍ କରାହେବା କଥା। କିନ୍ତୁ ଯେହେତୁ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଡରିକିରି ବିଜେଡ଼ିର ଯେହେତୁ ପୋଲିସ ହାତବାରିସି ସାଜିଛି, ତାଙ୍କୁ ଇନଭେଷ୍ଟିଗେସନ୍ କଲେ ନାହିଁ। ତ ଯେତେବେଳେ ପୁଣି ରମାକାନ୍ତ ବରାଳ କୋର୍ଟରେ କେସ୍ଟାକୁ ପୁଣି ଗଲା, ତ JMFC first class Salepur order ଦେଲେ ଆଇଆଇସି ମାହାଙ୍ଗାକୁ ପୁଣି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କୁ ଆଉ ଥରେ ଇନଭେଷ୍ଟିଗେସନ୍ କରାଯାଉ। ତ ମାନେ କୋର୍ଟ ବି ଚାହୁଁଛି ତାଙ୍କର ଇନଭେଷ୍ଟିଗେସନ୍ ହଉ ଏବଂ କୋର୍ଟ ବି ସନ୍ଦେହ ଘରରେ ତାଙ୍କୁ ରଖୁଛି।
ମୁକେଶ ବାବୁ, ଗୋଟେ ତ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଗୃହରେ ଆପଣ ଏ ପ୍ରସଙ୍ଗ କ'ଣ ପାଇଁ ଉଠାଉଛନ୍ତି? କ'ଣ ଦାବି?
ଆପଣ ନିଶ୍ଚିତ ଭାବରେ ପୋଲିସକୁ ଗୁମରାହ କରୁଛନ୍ତି ଏମାନେ। ଏଫଆଇଆର୍ କପିରେ ତାଙ୍କ ନାଁକୁ କାହିଁ କାଟିଲେ? ପୋଲିସ ତାଙ୍କର ହାତବାରିସି ସାଜିଛି, ସେଥିପାଇଁ ତାଙ୍କ ନାଁଟାକୁ ଏଫଆଇଆର୍ କପିରୁ କାଟିଛନ୍ତି। ସେଥିପାଇଁ ଆମର ଡିମାଣ୍ଡ ରହିବ ଯେ ସେ ଯେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିବେ, ପୋଲିସ ଇନଭେଷ୍ଟିଗେସନ ନିରପେକ୍ଷ ହେବ ନାହିଁ କି କୋର୍ଟ ବି ନିରପେକ୍ଷ କରିପାରିବ ନାହିଁ। ସେ ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଇନଭେଷ୍ଟିଗେସନ ତଦନ୍ତଟାକୁ ଇଣ୍ଡିପେଣ୍ଡେଣ୍ଟଲି ହ୍ୟାଣ୍ଡେଲ କରାଯାଉ।
ହାଉସ୍ ଷ୍ଟଲ୍ ହେଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପୁଣି ଆପଣ ସେଇ ପ୍ରସଙ୍ଗ ଧରିବେ ନା ପୁଣି ଆଲୋଚନାକୁ ଯିବେ?
ଆମେ ଦେଖନ୍ତୁ, ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେଉଛି, ତାର ନିଷ୍କର୍ଷ ଅନୁସାରେ ଆମେ ଆମର further course of action decide କରିବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଶୁଣୁଥିଲେ ମୁକେଶ ମହାଲିଙ୍ଗଙ୍କର ପ୍ରତିକ୍ରିୟା। ଯେପର୍ଯ୍ୟନ୍ତ କିଛି ବାଚସ୍ପତି ତାଙ୍କ ବିରୋଧରେ ଆକ୍ସନ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ରହିବ। ଏବେ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଡାକିଛନ୍ତି ଗୃହକୁ ସ୍ୱାଭାବିକ କରିବା ପାଇଁ। ଗୃହରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ରହିଛି ଯେ ଆଲୋଚନା ହେବା ପାଇଁ। ଯେଉଁଭଳି ଭାବରେ ଓଏସ୍ଏସ୍ସିର ଗୋଟେ ଦୁର୍ନୀତି ହେଲା, ବିରଞ୍ଚି ନାମକ ବ୍ୟକ୍ତି ଦୁର୍ନୀତିର ଯେଉଁଭଳି ଭାବରେ ସାମିଲ ଥିଲେ, ସେ ପ୍ରସଙ୍ଗରେ ଆଜି ଆଲୋଚନା କରାଯିବ, ନିଯୁକ୍ତି ସମ୍ପର୍କରେ ଆଲୋଚନା କରାଯିବ, ଚର୍ଚ୍ଚା କରାଯିବ। କିନ୍ତୁ ତା ପୂର୍ବରୁ ଏଭଳି କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ ମଧ୍ୟ ମରୁଡ଼ି ସମସ୍ୟା ଯେଉଁଭଳି ଭାବରେ ଗତକାଲି ଆଲୋଚନା ହେଲା, ମନ୍ତ୍ରୀ ଅରୁଣ ସାହୁ ଗୃହରେ ଉତ୍ତର ରଖିଲେ, ଉତ୍ତର ସନ୍ତୋଷଜନକ ନଥିଲା ବୋଲି କୁହାଗଲା ଏବଂ କାହିଁକି ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଲେନି, ଏହାକୁ ନେଇ ଗତକାଲି ମଧ୍ୟ କଂଗ୍ରେସ ମଧ୍ୟଭାଗକୁ ଆସିଥିଲା, ପ୍ରତିବାଦ କରିଥିଲା। ଆଜି ମଧ୍ୟ ଚାଷୀ ପ୍ରସଙ୍ଗକୁ ଧରି କଂଗ୍ରେସ ମଧ୍ୟ ଗୃହରେ ଅଡ଼ି ବସିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି କହିବା କଥା ଯେ ଆଇନ ମନ୍ତ୍ରୀ ପ୍ରଭାବିତ କରୁଛନ୍ତି ତଦନ୍ତକୁ, ତେଣୁ ତାଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରୁଛନ୍ତି। ତେଣୁ 11:30 ପରେ
ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ମାନସ ଦାସ ଆଉ ତାର ମାନବବାଦୀ ସଂଗଠନର ଯୋଉ ଜୁଲମ, ତା ବିଷୟରେ ବିଧାନସଭାରେ ପ୍ରଶ୍ନ ଉଠିଲାଣି କି? ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀମାନେ ଏ ପ୍ରସଙ୍ଗ ଉଠେଇଲେଣି କି?
ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ କହିଥିଲା ଏ ପ୍ରସଙ୍ଗ ଗୃହରେ ମଧ୍ୟ ଯେ କିଭଳି ଭାବରେ ଗୁରୁଜୀ ମାନସ ଦାସ ତାଙ୍କର ଏଇ ଯେଉଁ ସିଣ୍ଡିକେଟ୍ ବିଛାଇଥିଲେ, ତା ସହିତ କିଭଳି ଭାବରେ ଶାସକ ଦଳର ବିଧାୟକ, ଯେଉଁ ସାଂସଦ କଥା କୁହାଯାଉଥିଲା, ପୂର୍ବତନ ସାଂସଦ, ତା ସହିତ ରାଜ୍ୟସଭା ସାଂସଦ କେମିତି ତାଙ୍କ ସହିତ ଥିଲେ, ତେଣୁ ସେ କଥା ମଧ୍ୟ ଉଠେଇବେ। ଆଜି ମଧ୍ୟ ଗୃହ ବାହାରେ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ, ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିଛି। ଗୁରୁଜୀ ମାନସ ଦାସଙ୍କ କଥା ମଧ୍ୟ ଗୃହ ଭିତରେ ଉଠେଇବେ। ଯେହେତୁ ଆଜି ଦ୍ୱିତୀୟ ଦିନ, ତେଣୁ ଗୋଟିଏ ପଟେ ପ୍ରତାପ ଜେନା ଇସ୍ୟୁ ଯେ ମାହାଙ୍ଗା ଡବଲ ମର୍ଡର ଘଟଣା, ଅନ୍ୟପଟେ ମଧ୍ୟ ଏ ଯେଉଁ ଚାଷୀ ପ୍ରସଙ୍ଗ ଉଠିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗୁରୁଜୀ ମାନସ ଦାସ କଥା ଉଠିବ। ତେଣୁ ବାଚସ୍ପତି ଏବେ ଯେଉଁ ସର୍ବଦଳୀୟ ବୈଠକ ଡାକିଲେ, ବୈଠକରେ କିଛି ନିଷ୍କର୍ଷ ବାହାରୁଛି କି? ଗତକାଲି ଆପଣ ଦେଖନ୍ତୁ, କିଛି ସ୍ୱାଭାବିକ ହେଇପାରିନଥିଲା, ପ୍ରଥମେ ପ୍ରଥମେ ଗୃହ ମଧ୍ୟ ଷ୍ଟଲ୍ ହେଇଥିଲା, ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଗଲା। ତେଣୁ ବାଚସ୍ପତି ସର୍ବଦଳୀୟ ବୈଠକରେ ବିରୋଧୀଙ୍କୁ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଅପେକ୍ଷା କରିବା 11:30 ପର୍ଯ୍ୟନ୍ତ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଯେଉଁ ଡବଲ ମର୍ଡର କେସ୍ ଘଟଣା ଘଟିଥିଲା, ବିଶେଷ କରିକି କୁଳମଣି ବରାଳ ଏବଂ ଦିବ୍ୟ ସିଂହ ବରାଳ, ତାଙ୍କୁ ଯେଉଁ ହତ୍ୟା କରାହେଇଥିଲା ଦିନବେଳେ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏତଲା ଦିଆହେଇଥିଲା। 13 ନମ୍ବର ମୁଦାଲା ହିସାବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ 2014ରେ ମଧ୍ୟ ତାଙ୍କରି ନାଁରେ ଦୀପ୍ତିକାନ୍ତ ବିଶ୍ୱାଳ, ଦୀପ୍ତିକାନ୍ତ ବିଶ୍ୱାଳଙ୍କ ନାଁରେ ଏବଂ ତାହାର ସହିତ ଆପଣଙ୍କର 2018ରେ ବିକାଶ ଜେନା ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଏକଥା ଅନେକ ସମୟରେ ଗଣମାଧ୍ୟମରେ ବାହାରିଥିଲା, ବିଧାନସଭାରେ ମଧ୍ୟ ଝଡ଼ ଉଠିଥିଲା। ମୋର କହିବା କଥା ହେଉଛି, ଏଇ ଯେଉଁ ଘଟଣା, ଯେଉଁ ହତ୍ୟାକାଣ୍ଡ ଘଟିଲା ଏବଂ ଏ ହତ୍ୟାକାଣ୍ଡର ଯେଉଁ ଅଭିଯୋଗ ଯିଏ କରିଥିଲେ, ଯେଉଁମାନଙ୍କୁ ହତ୍ୟା କରାଗଲା ତାଙ୍କର ପରିବାରର ଯିଏ ମାନେ ଅଭିଯୋଗ ଆଣିଥିଲେ, ରମାକାନ୍ତ ବରାଳ ଭର୍ସେସ୍ ପ୍ରତାପ କୁମାର ଜେନା ଯେଉଁ କେସ୍ ଆସିଥିଲା, ପିଟିସନ ହେଇଥିଲା, ସେଥିରେ ଏବେ ଆମର ସ୍ଥାନୀୟ ଯେଉଁ JMFC court ଯେଉଁ ଆପଣଙ୍କର ରାୟ ଦେଲେ, ପୁନର୍ବାର ଆଉଥରେ ସେ କେସ୍କୁ ଫାଇଲ୍ ଖୋଲିବା ପାଇଁ ଏବଂ ଆଇଓ ନିଯୁକ୍ତି ଆଇଆଇସି ନିଜେ ତାକୁ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାର କୋର୍ଟ ଅର୍ଡର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛି। ଯେହେତୁ ଆପଣଙ୍କର 1 ନମ୍ବରରୁ 12 ଜଣ ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, କେସ୍ ଥିଲା, ତାଙ୍କ ନାଁରେ ତଦନ୍ତ ହେଲା ଏବଂ 14 ନମ୍ବର ଯିଏ ଅଭିଯୋଗ, 14 ନମ୍ବର ଯିଏ ଥିଲେ ତାଙ୍କର ବି ତାଙ୍କ ନାଁରେ ବି ଇନଭେଷ୍ଟିଗେସନ କରାଗଲା। କିନ୍ତୁ 13 ନମ୍ବର ଯେଉଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଥିଲେ, ତାଙ୍କରି ନାଁରେ କୌଣସି ପ୍ରକାରର ପୋଲିସ ଇନଭେଷ୍ଟିଗେସନ କଲା ନାହିଁ ଏବଂ ସେଥିପାଇଁ ଆପଣଙ୍କର ଯେଉଁ JMFC court ଯେଉଁ ଏବେ ପୁନର୍ବାର ଆଉଥରେ ରାୟ ଦେଇଛନ୍ତି ଏବଂ ଆଇଆଇସିଙ୍କୁ ପୁନର୍ବାର ତଦନ୍ତ କରିବା ପାଇଁ ଅର୍ଡର କରିଛନ୍ତି। ଆଇଆଇସି ସେଠିକାର ଥାନାର କେମିତି ତଦନ୍ତ କରିବେ? ଜଣେ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଜଣେ ଆଇଆଇସି ସେ ଯେତେବେଳେ ପଦପଦବୀରେ ଥିବେ, ସେ ତଦନ୍ତ କରିପାରିବେ କେମିତି? ଇଏ ନିଶ୍ଚିତ ଭାବରେ ସନ୍ଦେହଜନକ କଥା।